ତ ହେ ଗାଇସ୍, ତ ଫାଇନାଲି ଏଇଟା ଗୋଟେ ମୋର ନୂଆ ଚ୍ୟାନେଲ୍ ଗୋଟେ ଓପନ୍ କଲି ଯେ। ତ ମୁଇଁ ଆପଣମାନଙ୍କର କୃତିବାସ ବ୍ଲଗ୍। ତ ଏଇଟା ମୋର ଫାଷ୍ଟ ଚ୍ୟାନେଲ୍ରେ ଗୋଟେ, ଏଇଟା ଯେନ୍ଟା ଫାଷ୍ଟ ଗୋଟେ ଚ୍ୟାନେଲ୍ ଥିଲା, ସେଇଟା ୟୁଟ୍ୟୁବ୍ ରିମୁଭ୍ କରିଦେଇଛି। ତ ସେ ଚ୍ୟାନେଲ୍ରେ 560 ନା କେତେ ଗୋଟେ ସବସ୍କ୍ରାଇବର୍ ଥିଲା, ତ ସେ ଚ୍ୟାନେଲ୍ ରିମୁଭ୍ ହେଇଗଲା। ତ ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ତ ଏଇ ଚ୍ୟାନେଲ୍ରେ daily lifestyle blog, mini blog, ରାତିରେ ଗୋଷ୍ଟ ବ୍ଲଗ୍ ବି ଅପଲୋଡ଼ ହେଇନେବା। ତ ଯେନ୍ମାନେ ବି ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନାଇଁ କରଲା, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଆର୍ ତମର ମାନେ ସପୋର୍ଟ ପ୍ୟାର ନାଇଁ ହେଲେ ଆଗକେ ବଢ଼ି ନାଇଁ ହୁଏ। ତ ଚ୍ୟାନେଲ୍ ଖୋଲିକିନା ଗୋଟେ 2-3 ମାସ ହେଇଗଲା, ତ ସବସ୍କ୍ରାଇବ୍ ବି ଏତ୍କି ନି ବଢ଼ବା ଏଇ ଚ୍ୟାନେଲ୍ରେ, କାଣା ପ୍ରୋବ୍ଲେମ୍ ହେଇଛି କେନ୍ତି ଯେ। ତ ପ୍ଲିଜ୍ ଭିଡ଼ିଓ ମାନେ କେତେ ଦେଖୁଛ ହେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ଲାଇକ୍ ସେୟାର ଟିକେ କର। ତ ଆଗକେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ ଆନବି, ଘରର ଲାଇଫଷ୍ଟାଇଲ୍ ବ୍ଲଗ୍, ମିନି ବ୍ଲଗ୍ ତ ଗୋଷ୍ଟ ବ୍ଲଗ୍ ମାନେ ବି ଭଲ୍ ଭଲ୍ଟା ମାନେ ହେବା। ମସ୍ତ ଜାଗା ଜାଗାରେ ଯାଇକିନା ଭିଡ଼ିଓ ମାନେ ବନେଇବି। ତ ତମେ ପ୍ୟାର ସପୋର୍ଟ ହେଲେ ଭଲ୍ ଭଲ୍ ଭିଡ଼ିଓ ମାନେ ବନେଇକିନା ଆନବି। ତ ମୋର୍ ସେ ଚ୍ୟାନେଲ୍ରେ ରିମୁଭ୍ ହେଇଗଲା, ମୋତେ ତ ବହୁତ ଦୁଃଖ ଲାଗଲା। ସେ ଚ୍ୟାନେଲ୍ରେ ଏତେ ମେହନତ କରିକିନା, ଗୋଟେ ବର୍ଷ ମେହନତ କରିକିନା 560 ନା କେତେ ସବସ୍କ୍ରାଇବ୍ ହେଇଥିଲା, ହେଲେ ସେ ଚ୍ୟାନେଲ୍ ରିମୁଭ୍ ହେଇଗଲା। ତ ଏଇ ଚ୍ୟାନେଲ୍ରେ ବି ଟିକେ ସପୋର୍ଟ କର। ତ ଏଇଟା ସେ ଚ୍ୟାନେଲ୍ ଟେକ୍ ଚ୍ୟାନେଲ୍ ଥିଲା, ଭିଡ଼ିଓ ଏଡ଼ିଟିଂ କେନ୍ତା କରସନ୍ ସେ ସବୁ ବିଷୟରେ ନେଇଥିଲା। ତ ଚ୍ୟାନେଲ୍ ରିମୁଭ୍ ହେଇଗଲା। ତ ମୁଇଁ ଏତ୍କି ରିକ୍ୱେଷ୍ଟ କରି କରି କହୁଛେ ଯେ ମୋର୍ ଇ କୃତିବାସ ବ୍ଲଗ୍ ଚ୍ୟାନେଲ୍କେ ଟିକେ ସପୋର୍ଟ କର, ଟିକେ ଆଗକେ ବଢ଼ାବାରେ ଟିକେ ହେଲ୍ପ କର। ତ ମୁଇଁ ଏତ୍କି ରିକ୍ୱେଷ୍ଟ।